ନମସ୍କାର। ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 115ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 32 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ପରେ କେରଳରେ 23, ଉତ୍ତରପ୍ରଦେଶରେ 12 ଜଣ କୋରୋନା ଆକ୍ରାନ୍ତ ଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଭାରତରେ କୋରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରେ 17 ବିଦେଶୀ ନାଗରିକ ଅଛନ୍ତି। ଦିଲ୍ଲୀରେ 7, କର୍ଣ୍ଣାଟକରେ 6 ଜଣ କୋରୋନା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 13 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋରୋନା ମୁକାବିଲା ଲାଗି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସାରା ଦେଶରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଘରେ ରହିବା ଲାଗି ପରାମର୍ଶ ଦିଆଯାଇଛି। ଅନଲାଇନରେ ଶିକ୍ଷାକୁ ପ୍ରୋତ୍ସାହନ ଦେବା ଲାଗି କୁହାଯାଇଛି। କେବଳ ସେତିକି ନୁହେଁ, ଜିମ୍, ସିନେମା ହଲ୍, ସଂଗ୍ରହାଳୟ ଓ ସୁଇମିଂ ପୁଲ୍ ଆଦିକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ସେପରି ପୂର୍ବରୁ ଜାରି ହୋଇଥିବା ଟ୍ରାଭେଲ୍ ଆଡଭାଇଜରୀକୁ ଅଧିକ କଠୋର କରାଯାଇଛି। ଏବେ ଘୋଷଣା କରାଯାଇଛି, ୟୁରୋପ, ୟୁକେ ଓ ତୁର୍କୀ ଆଦି ଦେଶରୁ କୌଣସି ଯାତ୍ରୀଙ୍କୁ କୌଣସି ବି ଏୟାରଲାଇନ୍ସ ଭାରତକୁ ଆଣିବେ ନାହିଁ। ତାଛଡ଼ା ମଧ୍ୟପ୍ରାଚ୍ୟ ଦେଶ ୟୁଏଇ, ଓମାନ ଓ କୁଏତରୁ ଆସୁଥିବା ଯାତ୍ରୀମାନଙ୍କୁ 14 ଦିନ ନିରୀକ୍ଷଣରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏ ନିୟମ 18 ମାର୍ଚ୍ଚ ମଧ୍ୟରାତ୍ରିରୁ ଲାଗୁ ହେବ। ଏହା ଏକ ସାମୟିକ କଟକଣା ଏବଂ ଆସନ୍ତା ମାର୍ଚ୍ଚ 31 ଯାଏଁ ଲାଗୁ ରହିବ ବୋଲି କୁହାଯାଇଛି। ତାଛଡ଼ା ଏହାକୁ ପରବର୍ତ୍ତୀ ସମୟରେ ସମୀକ୍ଷା କରାଯିବ ବୋଲି ମଧ୍ୟ କୁହାଯାଇଛି। ସାରା ବିଶ୍ୱରେ 6000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଘାତକ କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଅନୁସାରେ ବିଶ୍ୱର 157ଟି ଦେଶ ଏବେ କରୋନା ଦ୍ୱାରା କବଳିତ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା 1,70,000 ପାର କରିଛି। ଚୀନ ପରେ ଇଟାଲୀରେ ସାଂଘାତିକ ହୋଇଛି ସ୍ଥିତି। ଇଟାଲୀରେ ଗୋଟିଏ ଦିନରେ 368 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଇଟାଲୀରେ ମୃତ୍ୟୁ ସଂଖ୍ୟା 1800 ପାର କରିଛି। 24,000ରୁ ଅଧିକ ଲୋକ ଏହି କିଲର ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସେହିପରି ଇରାନରେ 724 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି 113 ଜଣ ପ୍ରାଣ ହରାଇଥିବା ଇରାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଇରାନ ପଛକୁ ରହିଛି ସ୍ପେନ୍। ଏଠାରେ 288 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଫ୍ରାନ୍ସରେ 127 ଜଣ ପ୍ରାଣ ହରାଇ ସାରିଲେଣି। ସ୍ପେନ୍ ପ୍ରଧାନମନ୍ତ୍ରୀଙ୍କ ପତ୍ନୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ। ରୋଗୀ ହେଉଛନ୍ତି ଭୁବନେଶ୍ୱରର 33 ବର୍ଷୀୟ ଯୁବକ। ଇଟାଲୀରୁ ଭାୟା ଦିଲ୍ଲୀ ଦେଇ ଭୁବନେଶ୍ୱର ଫେରିଥିଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ରୋଗୀ ଜଣକ ଆସିଥିବା ଟ୍ରେନ୍ ବଗିରେ 76 ଜଣଙ୍କ ସହିତ ବାହାରେ 53 ଜଣଙ୍କ ସହ ସଂସ୍ପର୍ଶରେ ଆସିଥିବା କହିଛନ୍ତି ସରକାର। ସେପଟେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଘରୋଇ କ୍ଲିନିକକୁ ବନ୍ଦ କରାଯାଇଛି ଏବଂ ସମ୍ପୃକ୍ତ ଡାକ୍ତର ଓ କର୍ମଚାରୀଙ୍କୁ ପୃଥକ ଭାବରେ ରଖାଯାଇଛି। କରୋନା ଭାଇରସ ନେଇ covid19.odi.odisha.gov.in ନାଁରେ ପୋର୍ଟାଲ କରିବେ ସରକାର। ପୁଣି ଥରେ କହି ରଖୁଛୁ, covid19.odisha.gov.in ନାଁରେ ପୋର୍ଟାଲ କରିବେ ସରକାର। ବିଦେଶରୁ ଆସୁଥିବା ଛାତ୍ର ଓ କର୍ମଜୀବୀ ସରକାରଙ୍କୁ ସୂଚନା ଦେବାକୁ ବାଧ୍ୟ। ମାର୍ଚ୍ଚ 4 ପରେ ଦେଶରେ ପହଞ୍ଚିଥିଲେ ପଞ୍ଜୀକରଣ ବାଧ୍ୟତାମୂଳକ। ନିଃଶୁଳ୍କ ନମ୍ବର 104କୁ ଫୋନ୍ କରି ଜଣାଇବାକୁ କହିଛନ୍ତି ସରକାର। ସେପଟେ କରୋନା ମୁକାବିଲା ପାଇଁ କେଉଁ ଜିଲ୍ଲାରେ ଧାରା 144 ଜାରି ହୋଇଛି ତ କେଉଁଠାରେ ଛୁଟି ବାତିଲ କରାଯାଇଛି। ସ୍କୁଲ କଲେଜ ବି ବନ୍ଦ ରହିଛି। 24 ତାରିଖରେ ହେବାକୁ ଥିବା 20ଟି ଜିଲ୍ଲାରେ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ସହରରେ ଅସ୍ଥାୟୀ କଲ୍ୟାଣ ମଣ୍ଡପରେ କ୍ୱାରେଣ୍ଟାଇନ୍ ଖୋଲାଯିବ। ବିଲ୍ଡିଂର ସାନିଟାଇଜେସନ କରିବା ପାଇଁ ୱାର୍ଡ ଅଫିସରଙ୍କୁ ଦିଆଯାଇଛି ଦାୟିତ୍ୱ। କରୋନା ସଂକ୍ରମଣ ଦୃଷ୍ଟିରୁ ଗାଡ଼ିରେ ନିର୍ଦ୍ଧାରିତ ସଂଖ୍ୟାରୁ ଅଧିକ ଯାତ୍ରୀ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ଗାଡ଼ିର କର୍ମଚାରୀ ଓ ଯାତ୍ରୀଙ୍କୁ ଯାତ୍ରା ବେଳେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ସେପଟେ ବିଦେଶରୁ ଆସୁଥିବା ବ୍ୟକ୍ତି ଏବେ ସରକାରଙ୍କୁ ସୂଚନା ଦେବାକୁ ବାଧ୍ୟ। ଦାୟିତ୍ୱ ଠିକ୍ ଭାବରେ ସମ୍ପାଦିତ ନ କଲେ ଗଣମାଧ୍ୟମ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସରକାର।
ଆଇଡେଣ୍ଟିଫାଇ କରିଦେଇଛୁ ଅଲରେଡି। ଆଉ ଇଏ 76 ଜଣଙ୍କୁ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ସାଙ୍ଗରେ ବର୍ତ୍ତମାନ ଇନଫର୍ମେସନ କଲେକ୍ସନ ଚାଲିଛି। ଯେଉଁ ପ୍ରାଇଭେଟ ଡାକ୍ତରଙ୍କ ସାଙ୍ଗରେ ସେ ପ୍ରଥମେ ଯୋଗାଯୋଗ କରିଥିଲେ, ସେ ପ୍ରାଇଭେଟ ଡାକ୍ତରଙ୍କର କ୍ଲିନିକକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଡାକ୍ତର ଏବଂ ସେ କ୍ଲିନିକରେ ଯେଉଁମାନେ ଥିଲେ ତାଙ୍କୁ ଅବଜରଭେସନରେ ରଖାଯାଇଛି, ତାଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯାଇଛି।
କରୋନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାହା ସବୁ ପରାମର୍ଶ ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଯାହା ଯାହା ପରାମର୍ଶ ଅଛି, ଏକାଠି ନ ହେବା ପାଇଁ, ଗ୍ୟାଦରିଂ ନ ହେବା ପାଇଁ ପରାମର୍ଶ ଅଛି। 1ରୁ 9 ପର୍ଯ୍ୟନ୍ତ ଯେଉଁ କ୍ଲାସର ପରୀକ୍ଷା ଥିଲା, ସମସ୍ତ ପରୀକ୍ଷାକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ଯେଉଁ ଯେଉଁ କଟକଣା ସବୁ ଜାରି କରାଯାଇଛି ସରକାରଙ୍କ ପକ୍ଷରୁ ବା ଯେଉଁ ନିର୍ଦ୍ଦେଶାବଳୀ ସବୁ ଜାରି କରାଯାଇଛି କରୋନାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ, ସେସବୁକୁ ମନିଟରିଂ କରିବା ବା ତାକୁ ପାଳନ କରାଯାଉଛି କି ନାହିଁ, ତାକୁ ମନିଟରିଂ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି କହୁଥିଲେ କି ଯେ ବର୍ତ୍ତମାନ ଏଇ ଯୋଉ କୋରୋନା ଭାଇରସ ଯେଭଳି ଭାବେ ବ୍ୟାପୁଛି, ପ୍ରତ୍ୟକ୍ଷ ଭାବେ ହଉ କିମ୍ବା ପରୋକ୍ଷ ଭାବେ ଯେଭଳି ବ୍ୟାପୁଛି, ସରକାର ଅନେକ ପ୍ରତିଷେଧକ ପାଇଁ ମଧ୍ୟ ପଦକ୍ଷେପ ମଧ୍ୟ ନେଉଛନ୍ତି। ତାର ଭିତରେ ଆପଣ ଯେଭଳି କି ସୂଚନା ଦଉଥିଲେ ଯେ ସବୁ ସ୍ତରରେ ବର୍ତ୍ତମାନ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଏବଂ ଏହାକୁ କିଭଳି ଭାବେ କଡାକଡି ଲାଗୁ କରାଯିବ ସେ ନେଇ ମଧ୍ୟ ବିଭିନ୍ନ ସ୍ତରରେ ମନିଟରିଂ ପାଇଁ ମଧ୍ୟ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଏଭଳି କି ମୁଖ୍ୟ ମୁଖପାତ୍ର ଭାବେ ସୁବ୍ରତ ବାଗଚୀଙ୍କୁ ଦାୟିତ୍ୱ ଦେବା ପରେ 4 ଜଣ ଆଇଏଏସ୍କୁ ମଧ୍ୟ ଏ ସଂକ୍ରାନ୍ତ ଓଏସଡି ମଧ୍ୟ ନିଯୁକ୍ତ କରିଛନ୍ତି କେବଳ ଏଇ କାର୍ଯ୍ୟ ପାଇଁ। ଯଦି କହିବା ସବୁ ସ୍ତରରେ ଯେଭଳି କି ଆପଣ କହୁଥିଲେ ଯେ ଗତକାଲି ମଧ୍ୟ ଏକ ବଡ ପଦକ୍ଷେପ ନେଇଛନ୍ତି, ଯାହାକି କହିବା ଯେଉଁ ବ୍ୟକ୍ତିମାନେ ବିଦେଶରୁ ଫେରୁଛନ୍ତି ସେମାନେ ତାଙ୍କର ନାମ ପଞ୍ଜୀକରଣ କରିବେ, ଅର୍ଥାତ୍ ସେମାନେ ବିଦେଶରୁ ଫେରିବା ପରେ 24 ଘଣ୍ଟା ମଧ୍ୟରେ ତାଙ୍କ ନାମ ପଞ୍ଜୀକରଣ କରିବାକୁ କୁହାଯାଇଛି। କାରଣ ଦେଖାଯାଉଛି ଗତକାଲି ଯେଉଁ ବ୍ୟକ୍ତିଙ୍କର ପଜିଟିଭ ବାହାରିଥିଲା, ହୁଏତ ତାଙ୍କ ଯୋଗୁ ହିଁ, ଯେହେତୁ ଇଟାଲୀରେ ଫେରିଛନ୍ତି, ତାଙ୍କ ସଂସ୍ପର୍ଶରେ ପାଖାପାଖି 129 ଜଣ ବ୍ୟକ୍ତି ଆସିଛନ୍ତି। ତାପରେ ହିଁ ସରକାର କୋଉଠି ନା କୋଉଠି ହୁଏତ କୁହାଯାଇପାରିବ ସଚେତନ ଅଧିକ ହୋଇଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ବିଶେଷ କରି ବିଦେଶରୁ ଫେରିଛନ୍ତି ଏହାରି ଭିତରେ ସେମାନେ ତାଙ୍କ ନାମ ପଞ୍ଜୀକରଣ କରିବାକୁ ମଧ୍ୟ କୁହାଯାଇଛି। ଯଦି ନାମ ପଞ୍ଜୀକରଣ ତାଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ପାଖାପାଖି 15,000 ଟଙ୍କା ମଧ୍ୟ ଦିଆଯିବ ବୋଲି ମଧ୍ୟ କୁହାଯାଉଛି, ଯାହାଦ୍ୱାରା କି ଜଣେ ସାଧାରଣ ବ୍ୟକ୍ତି ଆସୁଛି, ସେ ତାର ନାମ ପଞ୍ଜୀକରଣ କରିବ, ଅର୍ଥାତ୍ ସରକାର କୌଣସି ମୁହୂର୍ତ୍ତ ଚାହିଁଦେବେ ତାକୁ ମଧ୍ୟ ଟ୍ରାକିଂ କରିପାରିବେ ଯଦି ସେଭଳି କୌଣସି ସନ୍ଦେହ ମଧ୍ୟ ହୁଏ। କିନ୍ତୁ ୟା ଭିତରେ ଯେଭଳି ଆପଣ କହୁଥିଲେ, ଯେହେତୁ ଯେଉଁ ଯେଉଁ ସ୍ଥାନରେ ମାସ୍ ଗ୍ୟାଦରିଂ ହେଉଛି, ଜନସମାଗମ ହେଉଛି, ସେ ସ୍ଥାନକୁ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ସେ ପାର୍କ ହଉ, ସୁଇମିଂ ପୁଲ ହଉ କିମ୍ବା ଜିମ୍ ହଉ କିମ୍ବା ଯୋଉ ଯୋଉ ବିବାହ ମଣ୍ଡପ ଗୁଡ଼ିକ ଯୋଉ ବିବାହ ଥିଲା ଏବଂ ଗ୍ୟାଦରିଂ ଯୋଉ ପ୍ରୋଗ୍ରାମ ଗୁଡ଼ିକ ଥିଲା, ତାଙ୍କୁ ମଧ୍ୟ ଅର୍ବାନ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ କ୍ୟାନସଲ କରାଯାଇଛି। ଏବଂ ଏହାକୁ ମନିଟରିଂ ପାଇଁ ଜିଲ୍ଲା ସ୍ତରରେ ଟିମ୍ ମଧ୍ୟ ଗଠନ କରାଯାଇଛି। ସହରାଞ୍ଚଳରେ ପୌର ନିଗମ ପକ୍ଷରୁ ମଧ୍ୟ ଟିମ୍ ଗଠନ କରାଯାଇଛି। କିଛି ସ୍ଥାନରେ ମଧ୍ୟ ଚଢାଉ କରାଯାଉଛି, ଆଉ କିଛି ସ୍ଥାନରେ ମଧ୍ୟ ହୁଏତ ଏହାର ବ୍ୟତିକ୍ରମ ଦେଖାଯାଇଥାଇପାରେ। କିନ୍ତୁ ଯେତେବେଳେ ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରିକି ଯୋଉ ବିଏମସି କମିଶନର, ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି ଯେ ଟିମ୍ ଫର୍ମେସନ ହୋଇଛି ଏବଂ ସେମାନେ ରେଗୁଲାର ରୀତିମତ ଇଏ କରୁଛନ୍ତି, ଆଉ ଲୋକମାନେ ଏଥିରେ ସହଯୋଗ କରିବାକୁ ସେମାନେ କହିଛନ୍ତି। ଯେହେତୁ ସରକାରଙ୍କୁ ଲୋକମାନେ ସହଯୋଗ ନ କଲେ, ଏଥିରେ ଲୋକଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ ରହିଛି। ଲୋକମାନେ ହିଁ ସହଯୋଗ କରନ୍ତୁ, ଲୋକମାନଙ୍କ ସହଯୋଗ ବିନା ସରକାର ଆଗେଇ ପାରିବେ ନାହିଁ। ତେଣୁ କୁହାଯାଇପାରିବ ଯେ ଗତକାଲି ବସ୍ କଥା ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା ଯେ ବସ୍ ଲୋକମାନେ ଏକାଧିକ ଲୋକ ଯାଉଛନ୍ତି, କିଭଳି ଭାବେ ତାକୁ ରୋକାଯାଇ ପାରିବ, ସେ ନେଇ ମଧ୍ୟ ବଡ ପଦକ୍ଷେପ ମଧ୍ୟ ନିଆଯାଇଛି, ଯୋଉଥିରେ କି ପାଖାପାଖି ସିଟ୍ ଯେତିକି ରହିଛି କ୍ୟାପାସିଟିଠୁ ଅଧିକ ଲୋକ ଯାଇପାରିବେ ନାହିଁ। ଅର୍ଥାତ୍ ଅଧିକ ଲୋକ ଗଲେ ତାଙ୍କ ବିରୁଦ୍ଧରେ ମଧ୍ୟ, ବସ୍ ମାଲିକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏଭଳିକି ମଧ୍ୟ ଆହୁରି କିଛି ମଧ୍ୟ ସରକାର ମଧ୍ୟ ପଦକ୍ଷେପ ନେବାକୁ ଯାଉଛନ୍ତି। ଯେଭଳି ଗତକାଲି ମଧ୍ୟ ବସ୍ ଆସୋସିଏସନ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି, ହୁଏତ ସରକାର ଲାଗୁ କରିପାରନ୍ତି। ଏ ନେଇ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ପରିବହନ ବିଭାଗ ପକ୍ଷରୁ ଡକାଯାଉଛି ଏବଂ ସେ ନେଇ ମଧ୍ୟ ସମସ୍ତ ବସ୍ ମାଲିକ ଏବଂ ପରିବହନ ଅଧିକାରୀମାନଙ୍କ ସହିତ ଡିସ୍କସନ କରିବା ପରେ ଏହାକୁ କିଭଳି ଆହୁରି କିଭଳି ବ୍ୟବସ୍ଥିତ କରାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ତା ସହିତ ସ୍କୁଲ କଲେଜ ଯଦି କହିବା ସମ୍ପୂର୍ଣ୍ଣ ଭାବେ ମଧ୍ୟ ବନ୍ଦ କରିଦିଆଯାଇଛି। କାରଣ ଏହାକୁ ଘୋଷଣା କରାଯାଉଛି, ଦେଖାଯାଉଛି ସରକାରୀ ସ୍ତରରେ ଯେତେବେଳେ ଘୋଷଣା କରାଯାଉଛି ଅନେକ ଲୋକ ମଧ୍ୟ ଏହାକୁ ମାନୁଛନ୍ତି, ଆଉ କିଛି ଲୋକଙ୍କ ପକ୍ଷରେ ଏ ନେଇ ମଧ୍ୟ ବ୍ୟତିକ୍ରମ ଦେଖାଉଛି। ଯେଉଁମାନେ ବି ବ୍ୟତିକ୍ରମ କରୁଛନ୍ତି ସରକାର ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, କାରଣ ସମସ୍ତଙ୍କୁ ସରକାରଙ୍କ କହିବା ତ ସମସ୍ତଙ୍କୁ ପାଖରେ ସରକାର ପହଞ୍ଚିବା ଇଏ ହୋଇପାରିବ ନାହିଁ, କିନ୍ତୁ ଲୋକମାନେ ତାଙ୍କ ନିଜ ଆଡୁ ସଚେତନ ହୁଅନ୍ତୁ। ତେଣୁ ସ୍କୁଲ କଲେଜ ବନ୍ଦ କରାଯାଇଛି, ମଲ୍ ଗୁଡ଼ିକ ବନ୍ଦ କରାଯାଇଛି, ଦେଖାଯାଉଛି ମଧ୍ୟ ଲୋକମାନେ ଏଭଳି କି ଯଦି କହିବା ରାଜଧାନୀରେ ଲୋକମାନେ ମଧ୍ୟ ସଚେତନ ପ୍ରାୟତଃ ହଉଛନ୍ତି ଏବଂ କିଛି ଲୋକ ମଧ୍ୟ ଖାଲି ଜନ ସମାଗମ ମଧ୍ୟ ହେଉନି, ଜନଶୂନ୍ୟ ମଧ୍ୟ ଦେଖିବାକୁ ମିଳୁଛି କିଛି ସମୟରେ। ଶକ୍ତି।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଯେଉଁ କଟକଣା ଗୁଡ଼ିକ ଜାରି କରାଯାଇଛି ଏବଂ କେଉଁ କେଉଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଏବଂ ତାକୁ ମଧ୍ୟ ମନିଟରିଂ କରାଯାଉଛି ସରକାରଙ୍କ ପକ୍ଷରୁ ଯେ ପ୍ରକୃତରେ ପାଳନ କରାଯାଉଛି କି ନାହିଁ ଏବଂ ସଚେତନତା ରାଜଧାନୀ ଭୁବନେଶ୍ୱରରେ ବଢ଼ିଥିବା କଥା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ। କରୋନାକୁ ନେଇ ସବୁଠି ଭୟ। କରୋନା ନାଁ ଶୁଣି ଲୋକେ ଛାନିଆ ହୋଇଯାଉଛନ୍ତି। ନଗଦ ବଦଳରେ ଡିଜିଟାଲ କାରବାର କରିବାକୁ ପରାମର୍ଶ ଦେଇଛି ରିଜର୍ଭ ବ୍ୟାଙ୍କ। କିନ୍ତୁ କରୋନା ପାଇଁ ପୂର୍ବରୁ ସତର୍କତା ଓ ସଚେତନାମୂଳକ ପଦକ୍ଷେପ ନେଲେ ସୁରକ୍ଷା ମିଳିପାରିବ। ଏବେ ଆସନ୍ତୁ ଜାଣିବା କ'ଣ ଏହି କରୋନା, କେମିତି ଏହା ବ୍ୟାପିଥାଏ, ଏହାର ଭୟାବହତା କେତେ, ଆପଣ କିପରି ଏଥିରୁ ଦୂରେଇ ରହିପାରିବେ।
କୋରୋନା ଏକ ବାୟୁବାହିତ ରୋଗ ନୁହେଁ, ବରଂ ଏହା ସଂସ୍ପର୍ଶରୁ ବ୍ୟାପୁଥିବା ଏକ ଭୂତାଣୁଜନିତ ରୋଗ।
କୋରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଲେ ଏହା ବ୍ୟାପିଥାଏ ଓ ସଠିକ୍ ଚିକିତ୍ସା ନ କଲେ ଏହା ଘାତକ ସାବ୍ୟସ୍ତ ହୋଇଥାଏ। ବିଶେଷଜ୍ଞଙ୍କ ମତରେ ମୁଖ୍ୟତଃ ତିନିଟି ଷ୍ଟେଜ୍ ଦେଇ କାୟା ବିସ୍ତାର କରିଥାଏ କରୋନା: ଷ୍ଟେଜ୍ 1, ଷ୍ଟେଜ୍ 2 ଓ ଷ୍ଟେଜ୍ 3। ପ୍ରଥମ ସୋପାନ ହେଉଛି ଷ୍ଟେଜ୍ 1, ଯେଉଁଥିରେ ସଂକ୍ରମଣ ସଂଖ୍ୟା ପ୍ରାୟ 80%। 5ରୁ 20 ବର୍ଷ ବୟସର ବ୍ୟକ୍ତି ଷ୍ଟେଜ୍ 1 କୋରୋନା ପ୍ରଭାବିତ ହୋଇଥାନ୍ତି। ଏହି ଷ୍ଟେଜ୍ରେ ସାଧାରଣ ଜ୍ୱର, କାଶ, ଥଣ୍ଡା ଲକ୍ଷଣ ଦେଖାଯାଏ। କେହି କେହି ନିଶ୍ୱାସ ନେବାରେ କଷ୍ଟ ମଧ୍ୟ ଅନୁଭବ କରିଥାନ୍ତି। ସେହିଭଳି ଷ୍ଟେଜ୍ 2କୁ କୁହାଯାଏ ସିଭିୟର ଇନଫେକ୍ସନ ଷ୍ଟେଜ୍। 40 ବର୍ଷରୁ ଅଧିକ ବୟସର ଲୋକେ ଏହି ପର୍ଯ୍ୟାୟ ସଂକ୍ରମଣର ଶିକାର ହୁଅନ୍ତି। ସାଧାରଣ ଏହି ଷ୍ଟେଜ୍ 2ରୁ ସଂକ୍ରମିତ ହୋଇଥାଏ କରୋନା। ଏହି ସୋପାନରେ ନିଶ୍ୱାସ ନେବାରେ ରୋଗୀ ଅଧିକ କଷ୍ଟ ଅନୁଭବ କରିଥାଏ।
100ରୁ 101 ପର୍ଯ୍ୟନ୍ତ ରେକର୍ଡ଼ ହୁଏ। ଏଇ ଜ୍ୱର ହେଉଛି ଆଉ ମୋତେ ଘନ ଘନ କାଶ ହେଉଛି, କଫ ପଡ଼ୁନି, କାଶ ହେଉଛି ଆଉ ଛିଙ୍କ ହେଉଛି, ନାକରୁ ପାଣି ବାହାରୁଛି। 40 ବର୍ଷରୁ ଅନୱାର୍ଡ଼ସ୍ ସିନିୟର ସିଟିଜେନ୍, 50, 60 ଏଇ ଏଜ୍ ଗ୍ରୁପ୍ର ଲୋକଙ୍କୁ ଷ୍ଟେଜ୍ 2ରେ ସେମାନେ ଆସନ୍ତି।
ସେହିଭଳି ଷ୍ଟେଜ୍ 3ରେ 100%ରୁ 8% ଆକ୍ରାନ୍ତ ହୋଇଥାନ୍ତି। ଏହି ଷ୍ଟେଜ୍ରେ ଷ୍ଟେଜ୍ 1 ଓ ଷ୍ଟେଜ୍ 2ର ଲକ୍ଷଣ 5 ଗୁଣା ବଢ଼ିଯାଏ। ଷ୍ଟେଜ୍ 3ରେ ରୋଗୀର ମୃତ୍ୟୁ ସମ୍ଭାବନା ଅଧିକ ରହିଥାଏ।
ତିନିଟା ଯାକ ଷ୍ଟେଜ୍ରେ ରୋଗୀ ଡାକ୍ତର ପରାମର୍ଶ ନେବାକୁ ବାଧ୍ୟ। ତେଣୁ ତୁଟକା ତୁଟକି ଡାକ୍ତର କଥାରେ ଯେ ଇଏ ଇନଫ୍ଲୁଏଞ୍ଜା ହେଇଛି, ଇନଫ୍ଲୁଏଞ୍ଜା ହେଇଛି, ତାକୁ ନେଗ୍ଲେକ୍ଟ କରିବନି।
ସାମାନ୍ୟ ଜ୍ୱର, କାଶ ଓ ଥଣ୍ଡାର ପ୍ରଭାବ ଅନୁଭୂତ ହେଲେ ଓ ଏହା ନିୟମିତ ସମୟଠାରୁ ଅଧିକ ଦିନ ରହିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ। ସଚେତନତା ଓ ସାବଧାନତା ଏହି ରୋଗରୁ ମୁକ୍ତି ପାଇବାର ପ୍ରମୁଖ ଉପାୟ ବୋଲି ଡାକ୍ତର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ଇମ୍ପାକ୍ଟ, ବସ୍ରେ କେମିତି ସୁରକ୍ଷିତ ଭାବେ ଲୋକେ ଯାତ୍ରା କରିବେ ତାକୁ ନେଇ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେତିକି ସିଟ୍ ତାଠାରୁ ଯଦି ଅଧିକ ଯାତ୍ରୀ ବସ୍ରେ ଯାତ୍ରା କରିବେ ତେବେ ବସ୍ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯାତ୍ରୀମାନେ ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରି ଯାତ୍ରା କରିବାକୁ ପରିବହନ ବିଭାଗ ଦେଇଛି ପରାମର୍ଶ। ବସ୍ କର୍ମଚାରୀମାନେ ମଧ୍ୟ ଅନୁରୂପ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି।
ଏକଜୁଟ ହୁଅନ୍ତୁ ନାହିଁ, ଏକାଠି ଯାତ୍ରା କରନ୍ତୁ ନାହିଁ। କୋରୋନା ପାଇଁ ଏଭଳି କଟକଣା ଲାଗିବା ପରେ ବସ୍ ପରିବହନ ସେବାକୁ ସୁରକ୍ଷିତ କରିବାକୁ ସତର୍କ ହୋଇଯାଇଛି ପରିବହନ ବିଭାଗ। ଉଭୟ ସରକାରୀ ଓ ବେସରକାରୀ ବସ୍ ପାଇଁ କଟକଣା ଲାଗୁ କରିଛି ବିଭାଗ। ପରିବହନ ମନ୍ତ୍ରୀ କହିଛନ୍ତି, ବସ୍ ଭିତରେ ଯେତିକି ସିଟ୍ ଅଛି କେବଳ ସେତିକି ଯାତ୍ରୀ ଯିବେ। ତାଠାରୁ ଅଧିକ ଯାତ୍ରୀଙ୍କୁ ଉଠାଇଲେ ବସ୍ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହାସହ ଯଥାସମ୍ଭବ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ମାସ୍କ ଓ ସାନିଟାଇଜର ବ୍ୟବହାର କରିବେ। ବସ୍ ସଫାଇ ଉପରେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ଯାତ୍ରୀମାନେ ପରିଷ୍କାର ପରିଚ୍ଛନ୍ନ ରହିବା ସହ ସାନିଟାଇଜରରେ ହାତ ସଫା କରିବା ସହ ମାସ୍କ ପିନ୍ଧି ଯାତ୍ରା କରିବାକୁ ଅନୁରୋଧ କରାଯାଇଛି। ଆଗକୁ ଆଉ କି କି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ ବସ୍ ସଂଘଗୁଡ଼ିକ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ବସ୍ରେ ଯେଉଁ ଲିମିଟେଡ୍ ସିଟ୍ ସବୁ ରହିଛି, ସିଟିଂ କାପାସିଟି ଯାହା ଅଛି ବିଭିନ୍ନ ବସ୍ର, ସେ ଗଭର୍ଣ୍ଣମେଣ୍ଟ ବସ୍ ହଉ, ବେସରକାରୀ, ସରକାରୀ ବେସରକାରୀ ଯେଉଁ ବସ୍ ଅଛି, ସେ କାପାସିଟି ଭିତରେ ହିଁ ସେମାନେ ଲୋକଙ୍କୁ ନେବା ଆଣିବା କରିବେ। ଗାଡ଼ି କ୍ଲିନନେସ୍ ତ ନିଶ୍ଚିତ ଭାବରେ ସବୁଦିନେ ସ୍ୱାଭାବିକ ଭାବରେ କରାଯାଏ, କିନ୍ତୁ ଆଉ ଅଧିକା କ୍ଲିନନେସ୍ ରଖିବା ପାଇଁ ମଧ୍ୟ ଗାଡ଼ି ବସ୍ ଫସ୍ ଯେଉଁ ଆମର ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେଇ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାହେଇଛି।
ମୋ ବସ୍ରେ ମଧ୍ୟ କରୋନା ନେଇ ଯାତ୍ରୀମାନଙ୍କୁ ସଚେତନ କରାଯାଉଛି। କରୋନାରୁ କିଭଳି ଯାତ୍ରୀମାନେ ଦୂରେଇ ରହିବେ ଲାଉଡସ୍ପିକରରେ ସେ ନେଇ ଟିପ୍ସ ଦିଆଯାଉଛି।
କରୋନା ଭୂତାଣୁ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ହାତକୁ ସାବୁନରେ ବାରମ୍ବାର ଧୁଅନ୍ତୁ। ହାତକୁ ପାଟି ଏବଂ ମୁହଁରେ ଲଗାନ୍ତୁ ନାହିଁ। କାଶିବା, ଛିଙ୍କିବା ସମୟରେ ମୁହଁକୁ ଘୋଡ଼ାଇ ରଖନ୍ତୁ।
ରାଜ୍ୟ ସରକାରଙ୍କ ଏସବୁ ପଦକ୍ଷେପକୁ ସ୍ୱାଗତ କରିଛି ଘରୋଇ ବସ୍ ମାଲିକ ସଂଘ।
ଯେତେ ଦୂର ସମ୍ଭବ ହାତକୁ ପାଟି।
ସରକାରଙ୍କ ପକ୍ଷରୁ ପ୍ରତି ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ମାସ୍କ ଓ ସାନିଟାଇଜେସନ ସାମଗ୍ରୀ ଯୋଗାଇ ଦିଆଯିବା ସହ ସଚେତନ କରାଯାଉ। ଏଥିରେ ବସ୍ ମାଲିକମାନେ ସହାୟତା କରିବେ ବୋଲି ସଂଘ କହିଛି।
ଯେଉଁଭଳି ଭାବରେ ରାଜ୍ୟ ସରକାର ଦୀର୍ଘ 3 ଦିନ ହେଲା ପ୍ରଚାର କରୁଛନ୍ତି, ସାଧାରଣତଃ ଲୋକ ଘରୁ ବାହାରି ନାହାନ୍ତି। ସବୁ ବସ୍ ଷ୍ଟାଣ୍ଡରେ ହେଲ୍ଥ ଡିପାର୍ଟମେଣ୍ଟର CDO ମାନେ ପ୍ରତି ଜିଲ୍ଲାରେ ଅଛନ୍ତି। ପ୍ରତି ବସ୍ ଷ୍ଟାଣ୍ଡରେ ଆମେ ବସ୍ ମାଲିକମାନେ ଏବଂ ସେମାନେ ଏକ ଆୱାରନେସ୍ ସୃଷ୍ଟି କରିବା ପାଇଁ, ଯେମିତି ଆପଣଙ୍କର ସାନିଟାଇଜେସନ୍ ପାଇଁ ମିଳୁନି ଆଜିକାଲି ମେଡ଼ିକାଲର କୌଣସି ଜିନିଷ ବାହାରେ, ସେଠି ବସ୍ ଷ୍ଟାଣ୍ଡରେ ତାକୁ ଦିଆଯାଆନ୍ତା ଏବଂ ସେମାନେ ଟ୍ରେନିଂ ଦିଅନ୍ତେ ଆମ ଷ୍ଟାଫ୍ମାନଙ୍କୁ, ଏଇଆ ଏଇଆ କର, ଏବଂ ଯାହାଫଳରେ ମାସ୍କ ମୁହଁରେ ପିନ୍ଧିବା କଥା ଯାତ୍ରୀମାନେ ସେଠି ମିଳୁ, ପଇସା ଦେଇ କିଣିବେ ଲୋକ।
କିନ୍ତୁ ଆଜିକାଲି ବଜାରରେ ସେ ମିଳୁନି।
ରାଜ୍ୟରେ ଏବେ 11,472 ବସ୍ ଚଳାଚଳ କରୁଛି। ସେ ଭିତରେ 10,421 ବେସରକାରୀ ଏବଂ 1051 ସରକାରୀ ବସ୍ ରହିଛି। 523ଟି ଯାତ୍ରୀବାହୀ ବସ୍ ଓଡ଼ିଶା ବାହାରକୁ ଯାଉଥିବା ବେଳେ ଅନ୍ୟ ରାଜ୍ୟରୁ 335ଟି ବସ୍ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋରୋନାକୁ ଡରନା, ସଂକ୍ରମଣ ରୋକି ହେବ। ଏଥିପାଇଁ କେବଳ ଆମକୁ ସଚେତନ ଓ ସତର୍କ ରହିବାର ସଂକଳ୍ପ କରିବାକୁ ପଡ଼ିବ। WHO ଓ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ଅନୁସରଣ କରିବାକୁ ପଡ଼ିବ।
ବିଶ୍ୱ ମହାମାରୀ କୋରୋନା ସଂକ୍ରମଣ ରୋକିବାକୁ ସଚେତନ ଓ ସତର୍କ ହେବାକୁ ପଡ଼ିବ। ଭାରତରେ କୋରୋନା ଯେଭଳି ଷ୍ଟେଜ୍ 2ରୁ 3କୁ ନଯିବ, ସେଥିପ୍ରତି ସଜାଗ କେନ୍ଦ୍ର ଓ ରାଜ୍ୟ ସରକାର। ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ପାଳନ ସୁନିଶ୍ଚିତ କରାଇବା ସମସ୍ତ ସାଧାରଣ ନାଗରିକଙ୍କ ଦାୟିତ୍ୱ। କୋରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ଲୋକଙ୍କ ମଧ୍ୟରେ ଟିକେ ଚିନ୍ତା ମଧ୍ୟ ବଢ଼ିଛି। ତେଣୁ ଦେଶ ବାହାରେ ଓ ଦେଶର ବିଭିନ୍ନ ସ୍ଥାନରେ ଥିବା ଲୋକ ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି। ତେଣୁ ଅଧିକ ସଚେତନ ଓ ସତର୍କ ହେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଉପଦେଶିକା ଅନୁସାରେ ଯଦି ଆପଣ କୋରୋନା ସଂକ୍ରମିତ ଅଞ୍ଚଳ ଗସ୍ତ କରିଥାନ୍ତି କିମ୍ବା କୌଣସି ସଂକ୍ରମିତ ବା ସନ୍ଦିଗ୍ଧଙ୍କ ସଂସ୍ପର୍ଶରେ ଆସିଥାନ୍ତି, ତାହେଲେ ଜ୍ୱର, ଥଣ୍ଡା, କାଶ ଭଳି ଲକ୍ଷଣ ନଥିଲେ ମଧ୍ୟ 14 ଦିନ ପାଇଁ ଘରେ ନିଜକୁ ହୋମ୍ ଆଇସୋଲେସନ ବା ଅଲଗା ରହିବା ଜରୁରୀ। କୌଣସି ସ୍ଥାନକୁ ଯାତାୟାତର ଇତିହାସ ନଥାଇ ମଧ୍ୟ ଜ୍ୱର, ସର୍ଦ୍ଦି, କାଶ ହୁଏ, ତାହେଲେ ମଧ୍ୟ 14 ଦିନର ହୋମ୍ ଆଇସୋଲେସନରେ ରୁହନ୍ତୁ। ହୋମ୍ ଆଇସୋଲେସନ ବେଳେ ଧ୍ୟାନ ଦିଅନ୍ତୁ, ସମ୍ପୃକ୍ତ ରୁମ୍ ନନ୍ ଏସି ହୋଇଥିବ ଓ ବାୟୁ ଚଳାଚଳ ସ୍ୱାଭାବିକ ହେଉଥିବ। ଦିନ ବେଳେ ଝରକା ଖୋଲା ରଖନ୍ତୁ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସେହି ନିର୍ଦ୍ଦିଷ୍ଟ ଅବଧି ପାଇଁ ଅଲଗା ଶୌଚାଳୟ ଦିଆଯିବା ଉଚିତ। ସନ୍ଦିଗ୍ଧଙ୍କ ବାସନ, ବିଛଣାପତ୍ର ଓ ଅନ୍ୟାନ୍ୟ ଜିନିଷ ଅନ୍ୟ କେହି ବ୍ୟବହାର କରିବା ଅନୁଚିତ। ବାରମ୍ବାର ହ୍ୟାଣ୍ଡ ୱାଶ୍, ସାବୁନ ଆଦିରେ ହାତ ଧୁଅନ୍ତୁ। ଆସବାବପତ୍ର, ଶୌଚାଳୟ ସହ ଘରକୁ ନିୟମିତ ବ୍ୟବଧାନରେ କୀଟାଣୁନାଶକ ଲିକ୍ୱିଡ ଦ୍ୱାରା ସଫା କରନ୍ତୁ। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। କାଶ ଛିଙ୍କ ବେଳେ ମୁହଁକୁ କହୁଣୀ କିମ୍ବା ରୁମାଲ, ଟିସ୍ୟୁ ପେପର ଆଦିରେ ଘୋଡ଼ାଇ ରଖନ୍ତୁ। ସନ୍ଦିଗ୍ଧ ବ୍ୟବହାର କରିଥିବା ଚାଦର, ଗାମୁଛା ଓ ଅନ୍ୟାନ୍ୟ କପଡ଼ାକୁ ଭଲ ଭାବେ ସଫା କରି ଖରାରେ ଶୁଖାନ୍ତୁ। ସନ୍ଦିଗ୍ଧ ବ୍ୟବହାର କରିଥିବା ମାସ୍କ, ଟିସ୍ୟୁ ପେପର ଓ ଫିଙ୍ଗାଯିବା ଭଳି ଅନ୍ୟ ଜିନିଷକୁ ଘୋଡ଼ଣୀ ଥିବା ଡଷ୍ଟବିନରେ ପକାନ୍ତୁ ଓ ପରେ ପୋଡ଼ି ଦିଅନ୍ତୁ। ବାହାର ଲୋକଙ୍କୁ ସନ୍ଦିଗ୍ଧଙ୍କୁ ସାକ୍ଷାତ କରିବାକୁ ଦିଅନ୍ତୁ ନାହିଁ। ପରିବାରର ଯେଉଁ ବ୍ୟକ୍ତି ସନ୍ଦିଗ୍ଧଙ୍କୁ ସେବା ଯୋଗାଇବେ, ସେ ସମ୍ପୃକ୍ତ ରୁମ୍ରୁ ବାହାରିବା ପରେ ନିଶ୍ଚିତ ହାତ ଧୋଇବେ। ବାହାରୁ ପରିବାପତ୍ର ଆଦି ଜିନିଷପତ୍ର କିଣାକିଣି କରୁଥିଲେ ମଧ୍ୟ ଧୋଇକି ବ୍ୟବହାର କରିବାକୁ ସ୍ୱାସ୍ଥ୍ୟକର୍ମୀ କହିଛନ୍ତି।
ମନେ କରନ୍ତୁ ବାହାରୁ ଆପଣ ଗୋଟେ ବାଇଗଣଟା କିଣିକି ଆଣିଲେ କି କାକୁଡ଼ିଟେ କିଣିକି ଆଣିଲେ, ଯଦି ଯିଏ କାକୁଡ଼ି ବିକୁଛି ତା ଭିତରେ ଭାଇରସ୍ ଅଛି, ତେଣୁ ସିଏ ଯଦି ଧରୁଛି ଏବଂ ଛିଙ୍କିଛି ସେଇ ଭିତରେ ତାକୁ ଯଦି ଆପଣ ଆଣୁଛନ୍ତି ସିଧା କହୁଛନ୍ତି, ତା ମାନେ ମଧ୍ୟ ଆପଣଙ୍କର ସେ କାକୁଡ଼ିରେ ଭାଇରସ୍ ଅଛି। ତେଣୁ ଆପଣ ଯଦି ତାକୁ ଟିକେ ଉଷୁମ ପାଣିରେ ଧୋଇବେ ତାହେଲେ ଆପଣ ସେଟାକୁ ଭାଇରସ୍ ମୁକ୍ତ କରିପାରିବେ। କିନ୍ତୁ ଆମେ ଯେଉଁ କହୁଛୁ ଯେ ଚିକେନ୍ କିମ୍ବା ମାଛ ଏସବୁ ଗୁଡ଼ାକରେ ବି ଥାଇପାରେ, କାହିଁକିନା ଯିଏ ବିକ୍ରି କରୁଛି, ଯିଏ କାଟୁଛି ତା ଶରୀରରେ ଯଦି ଥିବ ତା ମାଧ୍ୟମରେ ଆସିବ। କିନ୍ତୁ ଆମର ଯେଉଁ ରାନ୍ଧିବା ପ୍ରକ୍ରିୟା ଯଦି ଆମେ ତାକୁ ହାଇ ଟେମ୍ପରେଚରରେ ରୋଷେଇ କରୁଛୁ ତାହେଲେ ଆମେ ପ୍ରତିହତ କରିପାରିବୁ ଯେ ଭାଇରସ୍ ସେଠି ନିଶ୍ଚିତ ହୋଇପାରିବୁ ଯେ ଭାଇରସ୍ ନଥିବା ଚିକେନ୍ ଆମେ ଖାଉଛୁ।
କୋରୋନାର କୌଣସି ଲକ୍ଷଣ ଥିବା ସନ୍ଦେହ କଲେ ସ୍ୱାସ୍ଥ୍ୟ ସହାୟତା ପାଇଁ 104 ଫୋନ୍ ନମ୍ବରକୁ ଯୋଗାଯୋଗ କରନ୍ତୁ। Bureau report, news 18 Odia.
ଭାରତର ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କୁ ରାଜ୍ୟସଭାକୁ ମନୋନୀତ କରାଯାଇଛି। ଗୋଗୋଇଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିଛନ୍ତି। ଏନେଇ ଗତ ସୋମବାର ରାତିରେ ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟସଭାରେ ନାମାଙ୍କନ ପତ୍ର ଘୋଷଣା ସହ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଯେଉଁ ଅଯୋଧ୍ୟା ଜମି ବିବାଦ ମାମଲା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଶୁଣାଇଥିଲେ, ସେ ସୋମବାର ସରକାରଙ୍କୁ ରାଜ୍ୟସଭାକୁ ତାଙ୍କୁ ସୋମବାର ସରକାର ରାଜ୍ୟସଭାକୁ ମନୋନୀତ କରିଥିଲେ। କେଟିଏସ୍ ତୁଳସୀଙ୍କ ଅବସର ପରେ ଖାଲି ପଡ଼ିଥିବା ଆସନରେ ଜଷ୍ଟିସ୍ ଗୋଗୋଇଙ୍କୁ ରାଜ୍ୟସଭା ପଠାଯାଇଛି। ଗୋଗୋଇଙ୍କ ନେତୃତ୍ୱାଧୀନ ବେଞ୍ଚ ଅଯୋଧ୍ୟା ରାମ ମନ୍ଦିର ମାମଲା, ରାଫେଲ ଯୁଦ୍ଧ ବିମାନ ଦୁର୍ନୀତି ମାମଲା ସମେତ ସାବରୀମାଲା ମନ୍ଦିରକୁ ମହିଳାଙ୍କ ପ୍ରବେଶ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିଥିଲେ।
ୟେସ୍ ବ୍ୟାଙ୍କରେ ଜମାକାରୀଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ, ଏଥିପାଇଁ ବ୍ୟତିବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମାର୍ଚ୍ଚ 18 ସନ୍ଧ୍ୟା 6ଟାରୁ ୟେସ୍ ବ୍ୟାଙ୍କ ଉପରୁ କଟକଣା ଉଠାଇ ନିଆଯିବ। ଏଥିସହିତ ମାର୍ଚ୍ଚ 26ରୁ ୟେସ୍ ବ୍ୟାଙ୍କର ପ୍ରଶାସକଙ୍କୁ ହଟାଇ ନୂଆ ପରିଚାଳନା ବୋର୍ଡ ଏହାର ଦାୟିତ୍ୱ ନେବେ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ରାଜ୍ୟ ସରକାରମାନେ ଚିନ୍ତିତ ହୋଇ ବ୍ୟାଙ୍କରୁ ଟଙ୍କା ଉଠାଇ ନେବାର କୌଣସି ଆବଶ୍ୟକତା ନାହିଁ। ଭାରତର ବ୍ୟାଙ୍କିଂ ସିଷ୍ଟମ ସମ୍ପୂର୍ଣ୍ଣ ସୁରକ୍ଷିତ। ଘରୋଇ ବ୍ୟାଙ୍କଗୁଡ଼ିକ ବନ୍ଦ ହୋଇଗଲେ ଦେଶର ଅର୍ଥବ୍ୟବସ୍ଥା ପ୍ରଭାବିତ ହେବ ବୋଲି ସେ କହିଛନ୍ତି। ୟେସ୍ ବ୍ୟାଙ୍କର କାରବାର ପାଇଁ ପର୍ଯ୍ୟାପ୍ତ ନଗଦ ଟଙ୍କା ମହଜୁଦ ରହିଛି। ଯଦି ଆବଶ୍ୟକ ପଡ଼େ, ରିଜର୍ଭ ବ୍ୟାଙ୍କ ଓ କେନ୍ଦ୍ର ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ।
The Reserve Bank of India, from RBI, we have written to all state governments impressing upon them that the Indian banking sector is sound and safe, and Indian banking sector includes the private sector banks. We have specifically indicated that the health of the banking sector, including the private banking sector, is sound and safe, and therefore there is no reason for state government authorities to withdraw deposits or to take deposits or to keep away from the private sector banks. Private sector banks are an important component of our banking sector, and therefore it would be necessary that in the interest of financial stability, in the interest of banking stability, that the various authorities, both at the central and at the state government level, they continue their confidence on the private sector banks. I am also happy to note the Yes Bank has enough liquidity to meet any requirement. If, I repeat, if there is a requirement, the Reserve Bank will provide necessary liquidity support to Yes Bank to meet its requirements if such a requirement arises.
Madhya Pradesh ମହାନାଟକରେ ନୂଆ ମୋଡ଼। କମଲନାଥ ସରକାର ଉପରୁ ସମ୍ପୂର୍ଣ୍ଣ ଟଳି ନାହିଁ ବିପଦର କଳା ବାଦଲ। ଆଜି ହୋଇପାରେ ଫ୍ଲୋର ଟେଷ୍ଟ। ଏନେଇ କମଲନାଥ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି ରାଜ୍ୟପାଳ ଲାଲଜୀ ଟଣ୍ଡନ। ରାଜ୍ୟପାଳ କହିଛନ୍ତି, ଆଜି ସୁଦ୍ଧା ବିଧାନସଭାରେ କମଲନାଥ ନିଜ ବହୁମତ ସାବ୍ୟସ୍ତ କରନ୍ତୁ, ନହେଲେ ସରକାରକୁ ସଂଖ୍ୟାଲଘୁ ବୋଲି ଧରି ନିଆଯିବ। ଆସ୍ଥା ଭୋଟକୁ ନେଇ ପ୍ରବଳ ହଟ୍ଟଗୋଳ ଗତକାଲି ହୋଇଥିଲା। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବା ମାତ୍ରେ ଦେଖିବାକୁ ମିଳିଥିଲା ହଟ୍ଟଗୋଳ, ନାରାବାଜି। ରାଜ୍ୟପାଳ ଲାଲଜୀ ଟଣ୍ଡନ ଅଭିଭାଷଣ ଦେବା ପରେ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବାକୁ ବିଜେପି ବିଧାୟକମାନେ ବାଚସ୍ପତିଙ୍କ ନିକଟରେ ଦାବି କରିଥିଲେ। ହେଲେ ସେ ଏଥିରେ ରାଜି ନ ହେବାରୁ ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। କଂଗ୍ରେସ ବିଧାୟକମାନେ ମଧ୍ୟ ହଟ୍ଟଗୋଳ କରିବାରୁ ବାଚସ୍ପତି ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହାକୁ ମୁଲତବୀ ଘୋଷଣା କରିଥିଲେ। କୋରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଗୃହକୁ ମୁଲତବୀ ରଖାଗଲା ବୋଲି ବାଚସ୍ପତି କହିଥିଲେ। ଏହାକୁ ନେଇ ବିଜେପି ବିଧାୟକମାନେ ଜୋରଦାର ବିରୋଧ କରିଥିଲେ। କହିଥିଲେ, କମଲନାଥ ସରକାର ଫ୍ଲୋର ଟେଷ୍ଟକୁ ଡରୁଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ କମଲନାଥ ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କୁ ଚିଠି ଲେଖି କଂଗ୍ରେସ ବିଧାୟକମାନେ ବିଜେପି ଦ୍ୱାରା ବନ୍ଦୀ ହୋଇ ରହିଛନ୍ତି। ସେହିପରି ବାଚସ୍ପତିଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ରାଜ୍ୟପାଳଙ୍କ ଡୋମେନରେ ନାହିଁ ବୋଲି ସେ ଚିଠିରେ ଉଲ୍ଲେଖ କରିଥିଲେ। ସେପଟେ ମଧ୍ୟପ୍ରଦେଶର ରାଜନୈତିକ ବିବାଦ ପହଞ୍ଚିଛି ସୁପ୍ରିମକୋର୍ଟରେ। କମଲନାଥ ସରକାରଙ୍କୁ ଫ୍ଲୋର ଟେଷ୍ଟ ଲାଗି ନ ଡାକି ବାଚସ୍ପତି ଗୃହକୁ ମୁଲତବୀ କରିବାକୁ ନେଇ ବିଜେପି ପହଞ୍ଚିଛି ସୁପ୍ରିମକୋର୍ଟରେ। ବାଚସ୍ପତିଙ୍କ ଏଭଳି ପଦକ୍ଷେପକୁ ନିନ୍ଦା କରିବା ସହ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ଆସନ୍ତା 48 ଘଣ୍ଟା ମଧ୍ୟରେ ଆସ୍ଥା ଭୋଟ ପାଇଁ ମଧ୍ୟପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ବିଜେପି ପକ୍ଷରୁ ଆବେଦନ କରାଯାଇଛି। ଏହା ଉପରେ ଆଜି ଶୁଣାଣି କରାଯିବ। ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଆସନ୍ତା ଆଜି ଏହାର ଶୁଣାଣି କରିବେ। ସେପରି ଭାବରେ ଦେଖିବା, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯାଜପୁର କୋରେଇ ଥାନା ଗୋହିରା ଗାଡ଼ିଆ ଓ ମାଲାରିଆ ସ୍ଥିତ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଅଗ୍ନିକାଣ୍ଡରେ 200ରୁ ଅଧିକ ଶାଗୁଆନ ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜଙ୍ଗଲରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ନିଆଁକୁ ଲିଭାଇବାକୁ ଉଦ୍ୟମ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଜଙ୍ଗଲରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି। ପ୍ରଥମ ଥର ପାଇଁ ଜଙ୍ଗଲରେ ଏପରି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଏହି ସଂରକ୍ଷିତ ଜଙ୍ଗଲରେ ଯାଜପୁର ରୋଡ ବନ ବିଭାଗ ଦ୍ୱାରା ଗଛ ଲଗାଯାଇଥିଲା। ପୁଲିସ ଓ ବନ ବିଭାଗ ଘଟଣାର ତଦନ୍ତ କରୁଛନ୍ତି।
ସମୟ ଅଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।